ଗଞ୍ଜାମ ଖଲିକୋଟରେ ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। କେଶପୁର ପେଟ୍ରୋଲ ପମ୍ପ ନିକଟରେ ମାରିଦେଲେ 3ରୁ 4 ଜଣ ଦୁର୍ବୃତ୍ତ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ସନ୍ଦେହ। ବିପଦରେ ଗଜରାଜ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ମଲାଗୁଣି ନଦୀ ନିକଟରୁ ଦନ୍ତା ହାତୀର ମୃତଦେହ ଠାବ। ବନ ବିଭାଗର ଖୋଳତାଡ଼। ମୃତ୍ୟୁର କାରଣ ଅସ୍ପଷ୍ଟ। ବେଲଗାମ ପିଆଜ ବଜାରରେ 80 ଛୁଇଁଲା ଦର। ମହାରାଷ୍ଟ୍ର ଓ ଆନ୍ଧ୍ରକୁ ଭରସା କରି ବସିଛନ୍ତି ବ୍ୟବସାୟୀ। ସେପଟେ ନାସିକରେ ବି 80ରେ ହେଉଛି ବିକ୍ରି। ଆଗକୁ ଆହୁରି ବଢ଼ିବା ସମ୍ଭାବନା। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ନେଇ ଗୋଳମାଳିଆ ସ୍ଥିତିରେ ଚାଷୀ। ଶାଗ ମାଛ ଦରରେ ଦଲାଲଙ୍କୁ ଟେକି ଦେଉଛନ୍ତି। ଆନ୍ଧ୍ର ଓ ଛତିଶଗଡ଼କୁ ଧାନ ଚୋରା ଚାଲାଣ। ଦେଖିବା ମାଲକାନଗିରି ଓ ନୂଆପଡ଼ାରୁ ରିପୋର୍ଟ। ସ୍ମିତାରାଣୀ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳା କେଳେଙ୍କାରୀ ମାମଲା। ଦାୟିତ୍ୱରେ ଅବହେଳା ଦର୍ଶାଇ ଆରୁହା ଆରାଇଙ୍କୁ ନିଲମ୍ବନ। ଅତିରିକ୍ତ ତହସିଲଦାରଙ୍କୁ ସୋକଜ ନୋଟିସ୍। ବେଦଖଲ ସତ୍ତ୍ୱେ କୋଠା ବ୍ୟବହାର ନେଇ ଉଠିଥିଲା ବିବାଦ। ମହାରାଷ୍ଟ୍ର ମହାରାଜନୀତି। ଆଜି ଶିବସେନା ସହିତ ଏନ୍ସିପି ଓ କଂଗ୍ରେସର ଚୂଡ଼ାନ୍ତ ବୈଠକ। ସରକାର ଗଠନ ନେଇ ବାହାରିପାରେ ନିଷ୍କର୍ଷ। ଅବହେଳିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ବିକାଶର ବହୁ ଦୂରରେ। କୋରାପୁଟର ତେନ୍ତୁଳିଗୁମା। ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା। ଦେଖିବା ରିପୋର୍ଟ। 5 ବର୍ଷ ପରେ ହଜିଲା ବାପାର ଠିକଣା ପାଇଲା ପୁଅ। ମାଲକାନଗିରି ଆଇନସେବା ପ୍ରାଧିକରଣ ନିକଟରେ ପୁଅର ଅଭିଯୋଗ ପରେ ବାପାଙ୍କୁ ଖୋଜି ବାହାର କଲା ପ୍ରଶାସନ। ନେଦରଲ୍ୟାଣ୍ଡସରେ ରହୁଥିବା ପୁଅ ସହ ଭିଡିଓ କଲ୍ ଜରିଆରେ ହେଲେ କଥାବାର୍ତ୍ତା। ଏବଂ ଆଜି ଇଡେନ୍ ଗାର୍ଡେନରେ ଇଣ୍ଡିଆ ବାଂଲାଦେଶ ପିଙ୍କ ଟେଷ୍ଟ। ପ୍ରଥମ ଦିବାରାତ୍ର ମ୍ୟାଚ୍ ଖେଳିବେ ଉଭୟ ଟିମ୍। ବ୍ୟବହାର ହେବ ପିଙ୍କ ବଲ୍। ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା।